ଜୟ ଜଗନ୍ନାଥ। ମୋର ନାଁ ହେଉଛି ସୁରେନ୍ଦ୍ର ମେହେର।
ଆପଣ ଯେନ୍ ଇନୁ ଅନ୍ନପ୍ରସାଦ ବାଣ୍ଟୁଛନ୍ ବୋଲେ ଆପଣଙ୍କର ଉଦ୍ଦେଶ୍ୟଟା କାଣା ଆର୍ କିଏ ଏଇଟା କହିଲା ଯେ ଆପଣ ବାଣ୍ଟୁଛନ୍?
ଏଇଟା ଆମର ବରପାଲି ଭୁଲିଆ ସମାଜର ଜନକଲ୍ୟାଣ ସମିତି ତରଫରୁ ଅନ୍ନ ଭୋଗ ପ୍ରସାଦଟା ବଣ୍ଟନ କରାଯାଉଛି। ଆଉ ଏଇଟା ପ୍ରେରଣାଟା କିଛି ନାହିଁ, ଭଗବାନଙ୍କର ଯେନ୍ ଗୋଟେ ଆମର ଭକ୍ତି ଅଛି, ସମାଜର ପ୍ରତି ଯେନ୍ ଭକ୍ତିଟା ଅଛି, ସେଥିର୍ଲାଗି ବୋଲିକରି ଏ ଆୟୋଜନଟା କରୁଛନ୍। ନିଜ ପିଲାମାନେ ସମସ୍ତେ ବାହାରିକରି ସହଯୋଗ କରିକରି ସମିତିର ସମସ୍ତେ ଆସିକରି ଏ ଆୟୋଜନଟା କରିଛନ୍। ଆଉ ଏଇଟା ଆମର ଆମେ ନିଜେ ସୌଭାଗ୍ୟ ବୋଲିକରି ଭାବୁଛୁଁ ଯେ ଆଜି ମାନେ ପବିତ୍ର ସୁଦଶା ବ୍ରତ ଏଇ ଦିନରେ ତାମାନେ କିଛି ଭକ୍ତଙ୍କୁ ଆମେ ଯଦି ପ୍ରସାଦ ଦେଇପାରମୁ ମହାପ୍ରଭୁ ଭଗବାନଙ୍କର ଜଗନ୍ନାଥଙ୍କର, ତାହେଲେ ଆମର ସମାଜର ସମସ୍ତଙ୍କର ମାନେ ମଙ୍ଗଳ ହେବା, ଏଇ ଉଦ୍ଦେଶ୍ୟ ନେଇକରି ଏଇଟା କରାହେଉଛି।
ଆଜ୍ଞା, ଆପଣଙ୍କର ସମାଜର ତ ମଙ୍ଗଳ କରିବେ ଜଗନ୍ନାଥ, କିନ୍ତୁ ଅନ୍ୟ ସମାଜକେ ଆପଣଙ୍କର ଇ ଭୋଗ ବଣ୍ଟା ଉଦୟ କାଣା ମାନେ ମେସେଜ ଦେବାର୍ ଲାଗି ଚାହୁଁଛନ୍?
ଏଇଟା କୌଣସି ସମାଜ ବ୍ୟକ୍ତି ବିଶେଷର ନୁହେଁ, ଏଇଟା ପ୍ରକୃତରେ ସବୁ ସମାଜର, ମାନେ ମଣିଷ ସମାଜର, ପ୍ରାଣୀ ସମାଜର, ସମସ୍ତଙ୍କର ତାମାନେ ଭଲ ସୁଖ ସମ୍ପତ୍ତି ବୃଦ୍ଧି ହଉ, ଏସବୁ ତାମାନେ ଚିନ୍ତା କରି କରି ଏଇ ଜିନିଷଟା କରାହେଉଛି। ଏଇଟା କୌଣସି ସମାଜ ଭିତରେ ସୀମିତ ନୁହେଁ।
ଠିକ୍ ଅଛି। ହଁ, ଆସିଯାଅ। ମହାପ୍ରଭୁଟା ଗୋଟେ ନେଇଯିମା ହଉ।
ଜୟ ଜଗନ୍ନାଥ। ଆଉ ଅଳ୍ପ ସମୟ ମଧ୍ୟରେ ଅନୁକୂଳ ଅନୁଷ୍ଠାନ ଆରମ୍ଭ କରିବାକୁ ଯାଉଛି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ଭକ୍ତଜନମାନଙ୍କୁ ଦୟାକରି ନିଜ ନିଜ ଆସନରେ ବସିଯାଆନ୍ତୁ। ଆଜିର ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର କଣ୍ଠଶିଳ୍ପୀମାନେ।
କ୍ରମଶଃ ଭଲ ପାଇ ତାକୁ ବିବାହ କଲା ଏବଂ କୌଶଳ କ୍ରମେ ଜଗନ୍ନାଥଙ୍କୁ ଆଣି ପୁରୀ ମନ୍ଦିରରେ ସ୍ଥାପନା କଲା। କିନ୍ତୁ ସେଇ ବିଦ୍ୟାପତି ଏବଂ ଶବର ଝିଅର ଔରସରୁ ଯେଉଁ ସନ୍ତାନ ମାନେ ଜାତ ହେଲେ, ତାଙ୍କ ପାଇଁ ଭଗବାନ କଣ କଲେ? ଭଗବାନ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ହେ ଭକ୍ତ, ତୁମେ ହେଉଛ ଦଇତାପତି, ତୁମେ ହେଉଛ ମୋର ପ୍ରଥମ ସେବକ ଏବଂ ପ୍ରଧାନ ସେବକ। ଏହା ହେଉଛି ପୁରୀ ଜଗନ୍ନାଥ ମନ୍ଦିରର କିମ୍ବଦନ୍ତୀ ତଥା ଇତିହାସ। ତାହେଲେ ଆସନ୍ତୁ ସେଇ ବିଶ୍ୱାବସୁ କୋଳେ ଜନ୍ମ ନେଇଥିବା ଦଇତାପତି ମାନଙ୍କର କାହାଣୀକୁ ନେଇ ଶୁଣିବା ଗୋଟେ ଭଜନ। ଆଉ ଭଜନଟି ହେଉଛି ବିଶ୍ୱାବସୁ କୋଳେ ଜନ୍ମ ମୋହର, ନାମ ମୋ ଦଇତାପତି। ଏବଂ ଏଇ ଭଜନଟିକୁ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ଯାଉଛନ୍ତି ଆମ ଅନୁଷ୍ଠାନର ସ୍ୱନାମଧନ୍ୟ କଳାକାର ଶ୍ରୀମାନ ଗଗନ ବାଗ।
ପ୍ରଭୁ ମୋର ଛାଡ଼ିଦେ ଶରୀର, ଫାଟି ଯାଉଅଛି ଚାନ୍ଦ ମୁହିର। ଲୋ ଚାନ୍ଦ ମୁହି ଯାଉଛି ଦାରୁ ଖୋଜି ମୁହି, ଲୋ ଚାନ୍ଦ ମୁହି ଯାଉଛି ଦାରୁ ଖୋଜି ମୁହି। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହି ଯାଉଛି ଦାରୁ ଖୋଜି ମୁହି, ଲୋ ଚାନ୍ଦ ମୁହି ଯାଉଛି ଦାରୁ ଖୋଜି ମୁହି।
ତୁରିତେ ଅଧିଅ ପଡ଼ିବି ଯାଇ ମଙ୍ଗଳା ପୀଠେ, ଆଜ୍ଞାମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଅ ପଡ଼ିବି ଯାଇ ମଙ୍ଗଳା ପୀଠେ। ସପନେଇବେ ସତେ ମା ମଙ୍ଗଳା ମତେ, ସେ ମହାମୋହ ଦାରୁ ଠାବ କରିବେ ପତେ। ଶ୍ରୀକ୍ଷେତ୍ରେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ ବସିଥିବୁ, ଫେରିବା ବାଟ ମୋର ଚାହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ। କାହିଁକି ଲୋ ବସିଅଛୁ ମନକୁ ମାରି, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି? କାହିଁକି ଲୋ ବସିଅଛୁ ମନକୁ ମାରି, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି? ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ଯିଏ ଧରଇ, ଦେବତା ହୋଇ ପୁଣି ସେ ଅବଶ୍ୟ ମରଇ। ସେ କେବେ ମରିପାରେ ଅଖଣ୍ଡ ବ୍ରହ୍ମ, ସେହି ଘଣ୍ଟି ଢାଳି ପଶିବୁ ନୂଆ ଘଟ ଯାଇ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ।